ଚାଲ ପିଲାମାନେ, ନବମ ଶ୍ରେଣୀର ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ପାଠଟିର ପ୍ରଶ୍ନ ଉତ୍ତର କରିବା। 1 ନମ୍ବର, ନିମ୍ନୋକ୍ତ ତାପମାତ୍ରାକୁ ସେଲସିୟସ ସ୍କେଲରେ ପରିଣତ କର। ଏଠି ସେଲସିୟସ ସ୍କେଲରେ ପରିଣତ କର କହିଛି, ଉତ୍ତର ଦେଖିକି ଲେଖିନେବ। ତାପରେ 2 ନମ୍ବର, ନିମ୍ନୋକ୍ତ ତାପମାତ୍ରାକୁ କେଲଭିନ୍ ସ୍କେଲରେ ପରିଣତ କର। ଏଇଠି ଉତ୍ତର ଅଛି, ତାପରେ ଏଇ ସାଇଡ଼ରେ ଅଛି ଉତ୍ତର ଏଇଠି। ତାପରେ 3 ନମ୍ବର, କାରଣ ଦର୍ଶାଅ। ଗନ୍ଧ କର୍ପୂର ଗୁଲିଗୁଡ଼ିକ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ଉତ୍ତର ହେଲା ଗନ୍ଧ କର୍ପୂର ଏକ ଉଦ୍ବାୟୀ ପଦାର୍ଥ। ଏହା କଠିନ ଅବସ୍ଥାରୁ ସିଧାସଳଖ ବାଷ୍ପୀୟ ଅବସ୍ଥାକୁ ରୂପାନ୍ତରିତ ହୋଇଥାଏ। ଏହି ଗୁଲିଗୁଡ଼ିକ ତାପର ପ୍ରଭାବରେ ବାଷ୍ପୀଭୂତ ହେବା ଫଳରେ କିଛି ଦିନ ପରେ ଅଦୃଶ୍ୟ ହୋଇଯାଏ। ବି ନମ୍ବର, ଆମେ ଅତର ଶିଶିଠାରୁ ଅନେକ ଦୂରତାରେ ଥାଇ ମଧ୍ୟ ଅତରର ବାସ୍ନା ଅନୁଭବ କରିପାରୁ। ଉତ୍ତର ହେଲା ଅତର ଏକ ତରଳ ପଦାର୍ଥ। ତାପ ପାଇଲେ ଏହା ଗ୍ୟାସୀୟ ଅବସ୍ଥାକୁ ଆସେ। ଗ୍ୟାସୀୟ ପଦାର୍ଥର ବିସରଣ ହାର ଯଥେଷ୍ଟ ଅଧିକ। ଅତରର ଅଣୁଗୁଡ଼ିକ ବାୟୁର ଅଣୁ ସହିତ ମିଶି ଗତି କରି ଚାରିଆଡ଼େ ବ୍ୟାପିଯାଏ। ତେଣୁ ଅନେକ ଦୂରତାରୁ ଅତରର ବାସ୍ନା ଆମେ ଅନୁଭବ କରିପାରୁ। 4 ନମ୍ବର, ନିମ୍ନୋକ୍ତ ପଦାର୍ଥଗୁଡ଼ିକୁ ସେମାନଙ୍କ ଅଣୁ ମଧ୍ୟରେ ଥିବା ଆକର୍ଷଣ ବଳର ପରିମାଣକୁ ଆଧାର କରି ସାନରୁ ବଡ଼ କ୍ରମରେ ଲେଖ। ଜଳ, ଚିନି, ଅକ୍ସିଜେନ୍। ଅକ୍ସିଜେନ୍, ଜଳ, ଚିନି। ଉତ୍ତରରେ ଜଳର ଭୌତିକ ଅବସ୍ଥା ନିମ୍ନୋକ୍ତ ତାପମାତ୍ରାରେ କ'ଣ ହେବ? 25 ଡିଗ୍ରୀ ସେଲସିୟସରେ ତରଳ ଅବସ୍ଥା, 0 ଡିଗ୍ରୀରେ ଜଳଟି କ'ଣ ହେବ? କଠିନ ଅବସ୍ଥା। 373 ଡିଗ୍ରୀ ସେଲସିୟସରେ ଜଳଟା ଗ୍ୟାସୀୟ ଅବସ୍ଥା ହେବ। 6 ନମ୍ବର, ନିମ୍ନ ପ୍ରଦତ୍ତ ଉକ୍ତିଗୁଡ଼ିକୁ ବାକ୍ୟଗୁଡ଼ିକୁ ବୁଝାଇବା ନିମନ୍ତେ ଦୁଇଟି ଲେଖାଏଁ କାରଣ ପ୍ରଦାନ କର। ସାଧାରଣ ତାପମାତ୍ରାରେ ଜଳ ତରଳ ଅଟେ। ଉତ୍ତର ହେଲା ସାଧାରଣ ତାପମାତ୍ରାରେ ଜଳର ନିର୍ଦ୍ଦିଷ୍ଟ ଆୟତନ ଥାଏ, ମାତ୍ର ନିର୍ଦ୍ଦିଷ୍ଟ ଆକାର ନଥାଏ। ସାଧାରଣ ତାପମାତ୍ରାରେ ଜଳ ଯେଉଁ ପାତ୍ରରେ ରହେ ସେହି ଆକାର ଧାରଣ କରେ, ତେଣୁ ଜଳ ଏକ ତରଳ ପଦାର୍ଥ। ଏକ ଲୁହା ଆଲମାରି ସାଧାରଣ ତାପମାତ୍ରାରେ କଠିନ ଅଟେ। ଉତ୍ତର ହେଲା ସାଧାରଣ ତାପମାତ୍ରାରେ ଲୁହା ଆଲମାରିର ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ବଳ ପ୍ରୟୋଗ କରି ଏହାକୁ ଭାଙ୍ଗି ହେବ। ତେଣୁ ସାଧାରଣ ତାପମାତ୍ରାରେ ଲୁହା ଆଲମାରି ଏକ କଠିନ ପଦାର୍ଥ। ବରଫ ଓ ଜଳ ଉଭୟ 273 କେଲଭିନ୍ ତାପମାତ୍ରାରେ ଅଛନ୍ତି। କିଏ ଅଧିକ ଥଣ୍ଡା ଜଣାପଡ଼ିବ ଓ କାହିଁକି? 273 କେ ତାପମାତ୍ରାରେ ରହିଥିବା ଜଳ କଣିକାମାନଙ୍କର ଶକ୍ତି 273 କେ ତାପମାତ୍ରାରେ ଥିବା ବରଫ କଣିକାମାନଙ୍କର ଶକ୍ତି ଅପେକ୍ଷା ଅଧିକ। ତେଣୁ ବରଫ ଅଧିକ ଥଣ୍ଡା ଜଣାପଡ଼ିବ। କିଏ ଆମ ଶରୀରରେ ଅଧିକ ଦହନ ସୃଷ୍ଟି କରେ, ଫୁଟୁଥିବା ଜଳ ନା ବାମ୍ଫ? ଉତ୍ତର ହେଲା ସମାନ ତାପମାତ୍ରାରେ ଥିବା ବାମ୍ଫ ଫୁଟୁଥିବା ଜଳ ଅପେକ୍ଷା ଅଧିକ ଶକ୍ତି ବହନ କରିଥାନ୍ତି। ବାଷ୍ପର କଣିକାମାନେ ବାଷ୍ପୀଭବନ ଗୁପ୍ତତାପ ରୂପରେ ଅଧିକ ଶକ୍ତି ଶୋଷଣ କରିଥାନ୍ତି। ତେଣୁ ଫୁଟୁଥିବା ଜଳ ଶରୀରରେ ଅଧିକ ଦହନ ସୃଷ୍ଟି କରିବ। ନିମ୍ନ ଚିତ୍ରରେ ପ୍ରଦର୍ଶିତ ଅବସ୍ଥାରେ ପରିବର୍ତ୍ତନକୁ ଦେଖି ଏ, ବି, ସି, ଡି, ଇ ଓ ଏଫ୍ ନାମକରଣ କର। ଏଇଠି ଦିଆହେଇଛି ସବୁ। ଏ କଠିନରୁ ତରଳ, ବି ତରଳରୁ ଗ୍ୟାସ୍, ସି ଗ୍ୟାସରୁ ତରଳ, ଡି ତରଳରୁ କଠିନ, ଇ କଠିନରୁ ଗ୍ୟାସ୍, ଏଫ୍ ଗ୍ୟାସରୁ କଠିନ।
ଅଛି ତୁମର ପ୍ରଶ୍ନ ଉତ୍ତର